ଶ୍ରୀ ଅମରେଶ ଜେନା ଓରଫ ବାଇଆ ଜେନା, ଆଜି ମୁଁ ତାଙ୍କୁ ଦେଖିଲି ଗଣମାଧ୍ୟମ ସାମ୍ନାରେ ଗିରଫଦାରୀ ହେବା ସମୟରେ ମୋ ନାଁ ଉଚ୍ଚାରଣ କରିଛନ୍ତି କି ଏ ବିଷୟରେ ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି। ଆଜ୍ଞା, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ କିମ୍ବା ଏ ଘଟଣାରେ ପୀଡ଼ିତାଙ୍କୁ ମୁଁ ଚିହ୍ନି ନାହିଁ। କ'ଣ ଏ ଘଟଣାର ସତ୍ୟାସତ୍ୟ ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ। କିନ୍ତୁ ଏତିକି ଏ କେସ୍ରୁ ମୁଁ ଷ୍ଟଡି କଲି, ସେ ଆଜି ଜଣେଇ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ କି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା କି ସିଏ ଯେଉଁ ମୋ ନାଁ ନେଇକି ଉଚ୍ଚାରଣ କରିଛନ୍ତି କି ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି, ସେ ଏଇଥିରେ ସ୍ପଷ୍ଟ କରିଦେଉଛନ୍ତି କି ସିଏ ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ଏବଂ କେସ୍ର ସମ୍ପୂର୍ଣ୍ଣ ମାଷ୍ଟର ମାଇଣ୍ଡ ଆଉ ସିଏ ମୋ ଘଟଣାରେ ସମ୍ପୃକ୍ତ ଥିଲେ। ଆଜ୍ଞା କୁହନ୍ତୁ, ଯଦି ସେ ସମ୍ପୃକ୍ତ ନଥିଲେ ତାହେଲେ ସେ କେମିତି ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗଙ୍କୁ ଚିହ୍ନି ନାହାନ୍ତି ବୋଲି? ଆଜି ସେ ଜାଣିଗଲେ ଅର୍ଚ୍ଚନା ନାଗ କିଏ ବୋଲି। Thank you ଭାଇ, ଆପଣ ମୋତେ ମନେ ରଖିଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୋ ଭାଇଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି କମ୍ ସେ କମ୍ ଅର୍ଚ୍ଚନା ନାଗଙ୍କୁ ଆପଣ ମନେ ରଖିଛନ୍ତି ବୋଲି। ଆଜ୍ଞା, ମୋତେ ବ୍ଲାକମେଲରର ଆଖ୍ୟା ଦେଇଥିବା ମୁଁ ଅର୍ଚ୍ଚନା ନାଗ, ସେଇ ଅର୍ଚ୍ଚନା ନାଗ। ମୁଁ କାହାକୁ କ'ଣ କଣ୍ଟ୍ରୋଲରେ ଆଣିପାରିବି? ଆପଣ ଆପଣଙ୍କର କରିଥିବା କର୍ମର ଫଳ ଭୋଗୁଛନ୍ତି। ଭାଇ, ଆପଣ ସୁଧୁରି ଯାଆନ୍ତୁ ଆଉ ଅପନିନ୍ଦା ଅପଯଶ ଭଉଣୀକୁ ଦିଅନ୍ତୁ ନାହିଁ।